ସରକାରୀ ରୋଷେଇ ଘରେ ଜୀବନ ବିତୁଛି ୫ କୁଟୁମ୍ବ। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାଲବା ପଞ୍ଚାୟତ କୁରେଇସିଂ ଗ୍ରାମରେ। ସେ ଭାଇ ଅଛନ୍ତି, ତାଙ୍କର କ'ଣ ସମସ୍ୟା ହେଇଛି ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା, ଆମର ବଡ଼ ଅସୁବିଧାରେ ପଡ଼ିଛୁ ଆଉ ଘର ନାହିଁ, ଦୁଆର ନାହିଁ। ସେ ତେଣୁକରି ସରକାରୀ ଘରେ ଆଉ ଗାଁର ବଡ଼ ଛୋଟ ଲୋକକୁ କହିକି ଆଉ ପ୍ରବେଶ କରୁଛୁ, ଆଉ ସେମିତି ଅସୁବିଧାରେ ଆମେ ଚଳିଛୁ।
କେମିତି ଏଇଠି ରହୁଛ? କ'ଣ ଏଇ ସ୍କୁଲ ବିଦ୍ୟାଳୟରେ?
ବିଦ୍ୟାଳୟରେ ରହୁଛୁ ଆଜ୍ଞା, ଜାଗା ତ ନାହିଁ, ସ୍କୁଲ ଉଠିଯାଇଛି। ତେଣୁକରି ସେଇ ଯୋଜନା ଯୋଗୁଁ ଆମେ ସାହାଯ୍ୟ ପାଇଁ ମାଗିକି ଗାଁ ବାଲାକୁ ରହିଛୁ।
ଆମ ଘର ଦ୍ୱାର?
ଆମ ଘର ଦ୍ୱାର ଭାଙ୍ଗିଗଲା ସାର୍, ଆଉ କ'ଣ କରିବି?
କେମିତି ଭାଙ୍ଗିଲା?
କେମିତି ପବନରେ ଟିକେ ଇଏ ଛାଳ ଘର ଥିଲା, ଛାଳ ଘର ଉଡ଼େଇ ଦେଲା, କ'ଣ କରିବୁ ଆଉ? ତା ଭିତରେ ବର୍ଷା ପାଣିରେ ତ ସବୁ ଭାଙ୍ଗିକି ବସିଗଲା। ଇନ୍ଦିରାବାସ ବି ମିଳିନି ସାର୍, କିଛି ସାହାଯ୍ୟ ମିଳିନି।
ଏ ଇନ୍ଦିରାବାସ ପାଇଁ କାହା କାହାକୁ ଅଭିଯୋଗ କରିଥିଲେ?
କରିଥିଲୁ ସାର୍, ସରପଞ୍ଚଙ୍କୁ, ଗ୍ରାମ ସେବକ, ପଞ୍ଚାୟତରେ। ଆଉ ତ ଏବେ ତ ଆସିବ ନାହିଁ ବୋଲି କହୁଛନ୍ତି। ଆଉ କ'ଣ କରିବୁ ସାର୍? କାହାକୁ ଆମେ ଇଏ କରିପାରିବୁ?
ଏ ବିଦ୍ୟାଳୟରେ ୫ କୁଟୁମ୍ବ କେମିତି କେତେ ବର୍ଷ ହେଲାଣି ରହୁଛନ୍ତି?
ଏବେ ବେଶୀ ନାହିଁ ସାର୍, ବର୍ଷେଟିଏ ହେଉଛି ଆଉ ରହୁଛୁ ଆଉ।
ଏ ନେଇ ଆବାସ ଯୋଜନା ମିଳିନି?
ନାଇଁ ସାର୍, କିଛି ମିଳିନି। ଆଉ ତେଣୁକରି କହିଥିଲୁ ଆଉ ଦେବି ଦେବି ବୋଲି କହିଲେ, କାହିଁ ତ ଏପର୍ଯ୍ୟନ୍ତ।
କିଏ କହିଥିଲା ଦେବି ଦେବି ବୋଲି?
ସରପଞ୍ଚ ମାନେ କହିଥିଲେ, ଆଉ ସରପଞ୍ଚ ତ ନାହିଁ, ଆଉ କ'ଣ କରିବୁ?
ଆମ ପିଲା କୁଟୁମ୍ବ କେମିତି ରହୁଛ, କେମିତି ପାଠ ପଢ଼ୁଛନ୍ତି?
ଆଉ ପାଠ ପଢ଼ିଲା ସାର୍, ଆଉ କାମ ଧନ୍ଦା ନାହିଁ, ଆଉ ସେମିତି ଅଛନ୍ତି। ଆଉ ପିଲାମାନଙ୍କୁ ପାଠ ପଢ଼ା ତ ଛଡ଼େଇଦେଲି ଆଉ।
କେତେଟା ପିଲା ପାଠ ଛାଡ଼ିଛନ୍ତି?
ଏବେ 3ଟା ପିଲା ପାଠ ଛାଡ଼ିଛନ୍ତି ସାର୍, 2ଟା ପିଲା କେବଳ ପଢ଼ୁଛନ୍ତି।
ଠିକ୍ ସିଧାସଳଖ ବୁଝୁଥିଲେ। ଗୋଟିଏ ଭଉଣୀ ଅଛନ୍ତି, ସେ ପାଠ ପଢ଼ା ଛାଡ଼ିଛନ୍ତି। କ'ଣ ପାଇଁ ପାଠ ପଢ଼ା ଛାଡ଼ିଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ବୁଝିବା। ଭଉଣୀ, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣମ ସାମଲ।
କ'ଣ ପାଇଁ ପାଠ ପଢ଼ିଲ? କେତେ ପାଠ ପଢ଼ି ଛାଡ଼ିଲ?
ଷଷ୍ଠ ପାଠ ପଢ଼ିଛି। ଆମ ଘରେ ଏମିତି ଅସୁବିଧା, ବାପା ମା କାମ ଧନ୍ଦା ନାହିଁ, ସେତେ ଅସୁବିଧା ହେଉଛି, ପାଠ ଛାଡ଼ି ଦେଇଛି।
ଯଦି ଏବେ ସରକାର ଆପଣଙ୍କୁ ପାଠ ପଢ଼େଇବେ, ପଢ଼ାଇବା ପାଇଁ ଚାହିଁବେ, ପାଠ ପଢ଼ିବ?
ହଁ।
କ'ଣ ହେଇଛି ତୁମ ଘର ସମସ୍ୟାଟା କ'ଣ ହେଇଛି?
ଆମ ଘରେ ଏମିତି ସମସ୍ୟା, କାମ ଧନ୍ଦା କରିବା ଲୋକ ନାହିଁ। ବାବା ଦେଖିଲେ ସେମିତି, ମା ଦେଖିଲେ ସେମିତି, ରୋଗୀ, ହାତ ଗୋଡ଼ ନାହିଁ, ସେଥିପାଇଁ ଆଉ ପାଠ ଛାଡ଼ି ଦେଇଛି।
କେତେ ବର୍ଷ ହେଲାଣି ପାଠ ଛାଡ଼ିଲ?
ଏବେ ହେଲା 5 ବର୍ଷ।
5 ବର୍ଷ ହେଲା। ଠିକ୍ ସିଧାସଳଖ ବୁଝିପାରୁଥିଲେ ଭଉଣୀ 5 ବର୍ଷ ହେଲାଣି ପାଠ ଛାଡ଼ିଛନ୍ତି। ବର୍ତ୍ତମାନ ଗ୍ରାମର ଗ୍ରାମବାସୀ ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ବି ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି ଏ ଭାଇଙ୍କର ସମସ୍ୟାଟା କ'ଣ ହେଇଛି?
ସୁବିଧାଟା ହେଲା, ଏମାନଙ୍କର ଘର ଦ୍ୱାର ତ କିଛି ନାହିଁ ବୋଲି କହିଲେ ଚଳେ। ସେମାନେ ଗାଁର ବଡ଼ ଲୋକଙ୍କୁ ଅନୁମତି ନେଇ ଏଇ ସରକାରୀ ଜାଗାରେ ଖଣ୍ଡିଏ ଜାଗାରେ ରହୁଛନ୍ତି ୫ କୁଟୁମ୍ବ। ଆଉ ତାଙ୍କର ସ୍ତ୍ରୀର ତ ଅସୁବିଧା, ସେ ତ କୁଆଡ଼େ ଯାଇପାରୁନି, ଗୋଡ଼ ହାତ ଖଣ୍ଡିଆ ହେଇକି ରହିଛି। ପିଲା ଜିଲାକୁ କେଉଁଠି ପାଠ ପଢ଼ିବେ, କ'ଣ କରିବେ? ବାପା ତ କାମ କରିବାର ସକ୍ଷମ ନାହିଁ, ସେ ବି ବୟସ୍କ ହେଲାଣି। ଆଉ ପିଲାମାନଙ୍କୁ ପାଠ ନ ପଢ଼ିକି ଏମିତି ରଖିଛନ୍ତି। ଯଦି ସରକାର ଆଉ ଚାହିଁଥାନ୍ତେ, ତାଙ୍କ ପାଇଁ ଯଦି କ'ଣ ଘର ଦ୍ୱାର ଦେଇଥାନ୍ତେ, ତାହେଲେ ତାଙ୍କ ପାଇଁ ଭଲ ଉପଯୋଗ ହେଇଥାନ୍ତା।
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ବାର କାହା କାହାକୁ ଅଭିଯୋଗ କରିଥିଲେ?
ହଁ, ସରପଞ୍ଚ, BDO ପାଖକୁ ଯାଇକି ଏମାନେ ଅଭିଯୋଗ କଲେ, ହେଲେ ବି ସେମାନଙ୍କର ଆଉ ଦୃଷ୍ଟି ତାଙ୍କ ଉପରେ ପଡ଼ିଲାନି। ସେଥିପାଇଁ ତାଙ୍କୁ କୌଣସି ଇନ୍ଦିରାବାସ ବା ଆବାସ ଯୋଜନା ମିଳିନାହିଁ।
ଠିକ୍ ସିଧାସଳଖ ଗ୍ରାମବାସୀ ବା କହୁଛନ୍ତି, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏଇ ନିହାତି ୫ କୁଟୁମ୍ବ ଗରିବ ଉପରେ କେବେ ସାହା ବି ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।